ବନ୍ଦ କରିଦେଇଛନ୍ତି, ମାଷ୍ଟର ନାହାନ୍ତି। 1ରୁ 7 କ୍ଲାସ୍ ଭିତରେ ଦୁଇ ଜଣ ମାଷ୍ଟର। RTI ତଥ୍ୟ ବି ଆମ ପାଖରେ ଅଛି ଏବଂ ଆମେ ସେଥିରୁ ଜାଣିବାକୁ ପାଉଛୁ ଯେ ଏଥିରେ ଆମେ ବହୁତ ଦୁର୍ନୀତି ହେଇଛି। ଏଟାକୁ ଭିଜିଲାନ୍ସ ତଦନ୍ତ କଲେ ନିଶ୍ଚିତ ଭାବରେ ଦୁର୍ନୀତିରେ
5T ସ୍କୁଲ ରୂପାନ୍ତରୀକରଣରେ ହୋଇଛି ବଡ଼ ଘୋଟାଲା। ସେଥିପାଇଁ ଦୁଇ ଜଣ ଆଇନଜୀବୀ ଆଜି ଭିଜିଲାନ୍ସର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ହେଉଛି, ତେବେ ଆମେ ଆଲୋଚନା କରିବା। ଆଜ୍ଞା, ପ୍ରକୃତରେ ଆପଣଙ୍କର ପର୍ଟିକୁଲାର ଅଭିଯୋଗଟି କ'ଣ ଆଉ ଆଙ୍କ ବିରୁଦ୍ଧରେ କାହିଁକି ଅଭିଯୋଗ ଆସିଲା? ସେତେବେଳେ ସରକାର ସମୟ ଥିଲା ସମୟରେ ତ 5T school ହେଇଥିଲା, ସେ ସମୟରେ କାହିଁକି ଅଭିଯୋଗ କଲେନି? ସରକାର ପରିବର୍ତ୍ତନ ପରେ କାହିଁକି ଅଭିଯୋଗ?
ଦେଖନ୍ତୁ, ସରକାର ଥିଲା ସମୟରେ ସବୁଗୁଡ଼ାକୁ ସେମାନେ ସବୁ ଲୁଚେଇକି ରଖିଥିଲେ ଏବଂ କୌଣସି ତଥ୍ୟ ବାହାରକୁ ଦେଉନଥିଲେ। ତେଣୁ ସରକାର ବଦଳିଗଲା ପରେ ସବୁ ଅଭିଯୋଗ ଯାହା ଆମେ ମାଗୁଛୁ, ସରକାର ଆମକୁ ଦେଉଛନ୍ତି ଏବଂ ସରକାର ତଥ୍ୟରୁ ଜଣାପଡ଼ିଯାଉଛି ଯେ ସେ ସମୟରେ କେମିତି ଦୁର୍ନୀତି ହେଉଥିଲା। ସ୍କୁଲରେ ରଙ୍ଗ ମରା ହେଉଥିଲା, ପିଲା ପାଠ ପଢ଼ୁନଥିଲେ, ସ୍କୁଲକୁ ଟିଚରମାନେ ଆସୁନଥିଲେ ଏବଂ ସ୍କୁଲରେ ମାଷ୍ଟର ମଧ୍ୟ ବି ନଥିଲେ। ତେଣୁ ହଜାର ହଜାର କୋଟି ଟଙ୍କା ସେ ବାବଦରେ ଖର୍ଚ୍ଚ କରାହେଉଥିଲା, କିନ୍ତୁ ସ୍କୁଲରେ ଟିଚର ନଥିଲେ ଏବଂ ଶିକ୍ଷା ବିଭାଗଟା ପୁରା ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ସୋ ପିଲାମାନେ ସ୍କୁଲ ବନ୍ଦ କରିକି ଛାଡ଼ି ପଡ଼ିଥିଲେ। କେଉଁଠି ସ୍କୁଲ ବି ବନ୍ଦ, ବହୁତ ଶହ ଶହ ସ୍କୁଲ ବନ୍ଦ ହେଇଯାଇଛି।
କ'ଣ କ'ଣ ଘୋଟାଲା ହେଇଛି ବୋଲି ଆପଣଙ୍କୁ ଲାଗୁଛି ଯେ ଯୋଉ 5T school ରୂପାନ୍ତରୀକରଣ ହେଲା, ସେ ସମୟରେ କ'ଣ କ'ଣ ଘୋଟାଲା ହେଇଛି ବୋଲି ଆପଣଙ୍କୁ ଲାଗୁଛି? ଆପଣ ତଥ୍ୟ ପାଇଛନ୍ତି?
ଆମେ ତଥ୍ୟ ପାଇଛୁ, ରଙ୍ଗରେ ପ୍ରାୟ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଇଛି ରଙ୍ଗମରାରେ, ବାଉଣ୍ଡ୍ରି ୱାଲ୍ରେ। ଆଉ ଯେଉଁ ସ୍କୁଲ ଛାତ ଆଉ ପାଚେରୀ ମଧ୍ୟ ବି ବହୁତ ଜାଗାରେ ଭୁଶୁଡ଼ି ପଡ଼ିଛି। ପିଲା ସ୍କୁଲକୁ ବନ୍ଦ କରିଦେଇଛନ୍ତି, ମାଷ୍ଟର ନାହାନ୍ତି। 1ରୁ 7 କ୍ଲାସ୍ ଭିତରେ ଦୁଇ ଜଣ ମାଷ୍ଟର, ଆଉ ମାଷ୍ଟର ନାହାନ୍ତି। ତେଣୁ ଏଇଥିରୁ ଆମେ ସରକାର ପାଖରୁ ଆମେ ନିବେଦନ କରୁଥିଲୁ। RTI ତଥ୍ୟ ବି ଆମ ପାଖରେ ଅଛି ଏବଂ ଆମେ ସେଥିରୁ ଜାଣିବାକୁ ପାଉଛୁ ଯେ ଏଥିରେ ଆମେ ବହୁତ ଦୁର୍ନୀତି ହେଇଛି ଆଉ ଏଟାକୁ ଭିଜିଲାନ୍ସ ତଦନ୍ତ କଲେ ନିଶ୍ଚିତ ଭାବରେ ଦୁର୍ନୀତିରେ
ଆପଣଙ୍କୁ ଲାଗୁଛି ଯେ କୋଉଠି ନା କୋଉଠି ଭିଜିଲାନ୍ସ ଆପଣଙ୍କର ଯୋଉ ଅଭିଯୋଗ ଉପରେ ଦୃଷ୍ଟି ଦେବ ଏବଂ ଗୋଟେ ଭଲ ତଦନ୍ତ କରାଯିବ ଯେ ପ୍ରକୃତରେ 5T ସ୍କୁଲର ଯୋଉ ରୂପାନ୍ତରୀକରଣ ହେଇଛି, ସେଥିରେ ଘୋଟାଲା ହେଇଛି ବୋଲି?
ଦେଖନ୍ତୁ, ମୁଁ ଆଜି ସାରା ଓଡ଼ିଶାବାସୀ ନିରୀହ ଜନତାମାନଙ୍କୁ ଆମେ ଆଇନଜୀବୀ ହିସାବରେ ସୂଚନା ଦେଉଛୁ ଯେ 5T ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ଡିପାର୍ଟମେଣ୍ଟ ନୁହେଁ, ସେଇଟା ଡିପାର୍ଟମେଣ୍ଟ ନୁହଁ। ସେଇ ଡିପାର୍ଟମେଣ୍ଟରେ ସେ 5T ନାଁରେ ବର୍ତ୍ତମାନ କୋଟି କୋଟି ଟଙ୍କା ହେଉଛି ସାଙ୍କସନ୍ କରି ରାଜ୍ୟ ରାଜକୋଷକୁ ହଡ଼ପ କରି ସ୍କୁଲରେ ରଙ୍ଗ ବୋଳିବା, ତା ପରିବର୍ତ୍ତେ ଯଦି ସିଏ ସ୍କୁଲର ଶିକ୍ଷକ ଏବଂ ପିଲାମାନଙ୍କର ଉନ୍ନତି ଉପରେ ଧ୍ୟାନ ଦେଇଥାନ୍ତେ, ଆଜି ରାଜ୍ୟରେ ଅନେକ ସ୍କୁଲ ହୀନସ୍ତା ଅବସ୍ଥାକୁ ଆସିନଥାନ୍ତା।
ଆପଣଙ୍କୁ ଲାଗୁଛି ତଦନ୍ତ ଠିକଠାକ ହେଇପାରିବ?
ତଦନ୍ତ ନିଶ୍ଚିତ ରୂପେ ଠିକ୍ ହେବ, କାରଣ ଆମ ରାଜ୍ୟ ଏବଂ ଆମ ଦେଶରେ ଆଇନ ହେଉଛି ସବୁଠାରୁ ବଡ଼, କାରଣ ଆଇନର ଛତା ତଳେ ଆମେ ସମସ୍ତେ ରହିବା।
ନୂଆ ସରକାର ଆସିଛି ବୋଲି ଆପଣଙ୍କୁ ଲାଗୁଛି?
ନିଶ୍ଚିତ, ମୋହନ ମାଝୀ ବହୁତ ଭଲ ଷ୍ଟେପ୍ ନେବେ, ଆମେ ଆଶା ରଖିଛୁ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଦୁଇ ଜଣ ଆଇନଜୀବୀ ବର୍ତ୍ତମାନ ଭିଜିଲାନ୍ସ କାର୍ଯ୍ୟାଳୟକୁ ଆସିଛନ୍ତି। ତାଙ୍କର ଅଭିଯୋଗ ହେଉଛି ଯେଉଁ 5T school ରୂପାନ୍ତରୀକରଣ ହୋଇଛି, ସେଥିରେ ବଡ଼ ଘୋଟଲା ହେଇଛି। ରଙ୍ଗମରାରେ କୋଟି କୋଟି ଟଙ୍କା ବ୍ୟୟ ଖର୍ଚ୍ଚ କରାଯାଇଛି, ପାଚେରୀ କାମରେ କୋଟି କୋଟି ଟଙ୍କା ଯେଉଁ ଖର୍ଚ୍ଚ କରାଯାଇଛି, ସେ ସବୁ ଘୋଟଲା ହୋଇଛି। ତେଣୁକରି ଘଟଣାର ତଦନ୍ତ ପାଇଁ ସେ ଭିଜିଲାନ୍ସ ପାଖରେ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଆଶା ରଖିଛନ୍ତି ନୂଆ ସରକାର ଆସିଛନ୍ତି ଏବଂ ତଦନ୍ତ ପ୍ରକ୍ରିୟା ସଠିକ୍ ଭାବରେ ହୋଇପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।